କେଏମବିବି ବୃତ୍ତି ପରୀକ୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ରଜବନ୍ଧୁ ମେଧା ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜି ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ, ସମ୍ବଲପୁର, କଟକର KMVB Science Higher Secondary School ପକ୍ଷରୁ ବ୍ରଜବନ୍ଧୁ ମେଧା ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବ୍ରହ୍ମପୁରରେ ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ବ୍ରହ୍ମପୁର ଜୋନ୍ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ 74 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇଠି 7ଟା ଜିଲ୍ଲାର ପିଲା ଆସିଛନ୍ତି, ଯେଉଁମାନେ କି ଆମର ଗଞ୍ଜାମ, ଗଜପତି, କନ୍ଧମାଳ, ତାପରେ 4ଟା ଯାକ ଆମର ଯେଉଁଟା ଅବିଭାଜିତ କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଇଏ 7ଟି ଜିଲ୍ଲାର ପିଲାମାନେ ଆଜି ଆସି ଏଠି ପରୀକ୍ଷା ଦେଉଛନ୍ତି ଏବଂ ବହୁତ ଉତ୍ସାହ ମୁଁ ଦେଖୁଛି ପିଲାମାନଙ୍କ ଭିତରେ। ସେମାନେ ନିଜ ପାଖରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆଜି ଏ ପରୀକ୍ଷାରେ ଯୋଗ ଦେଉଛନ୍ତି।